ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମ। ଏହି ମୁହୂର୍ତ୍ତକୁ ସମସ୍ତେ ମନେ ରଖିବେ। ପ୍ରଭୁ ଶ୍ରୀରାମଙ୍କୁ ମନ୍ଦିରରେ ଦର୍ଶନ କରି ଲୋକେ ଧନ୍ୟ ହୋଇଛନ୍ତି। ବହୁ ବର୍ଷର ଅପେକ୍ଷା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମୁହୂର୍ତ୍ତକୁ କେହି ବି କେବେ ଭୁଲି ପାରିବେନି। ତେବେ ଦୀର୍ଘ 5 ବର୍ଷ ପରେ ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବା ପରେ ସବୁଆଡ଼େ ଏହାର ଉତ୍ସାହ ଦେଖିବାକୁ ମିଳିଛି। ଦେଶର କୋଣ ଅନୁକୋଣରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଖୁସି ଆନନ୍ଦରେ ଫାଟି ପଡୁଛି ପୁରା ଭାରତବର୍ଷ। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତୀୟ ଯବାନମାନେ ଚୀନ ସୈନିକମାନଙ୍କୁ ଜୟ ଶ୍ରୀରାମ କୁହାଉଥିବା ଦେଖିବାକୁ ମିଳିଛି। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଏ, ଯେଉଁଠି ପ୍ରଭୁ ଶ୍ରୀରାମ ବିରାଜମାନ ହୁଅନ୍ତି, ସେଇଠି ସବୁ ଶତ୍ରୁତା ସମାପ୍ତ ହୋଇଯାଏ। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ଭାରତୀୟ ଯବାନ ଓ ଚୀନର ସୈନିକମାନଙ୍କୁ ଦେଖିବାକୁ ମିଳୁଛି। ପରେ ଭାରତୀୟ ଯବାନମାନେ ଚୀନର ସୈନିକମାନଙ୍କୁ ଜୟ ଶ୍ରୀରାମ କହିବା ଶିଖାଉଛନ୍ତି। ତେବେ ଏହି ଭିଡିଓ କେବେକାର ତାହା ଜଣାପଡ଼ିନି, କିନ୍ତୁ ଏହି ଭିଡିଓରେ ଭାରତୀୟ ଯବାନମାନଙ୍କ ସହିତ ଚୀନର ସୈନିକମାନଙ୍କୁ ଜୟ ଶ୍ରୀରାମ କହୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।